ମିଷ୍ଟର ଇଣ୍ଡିଆ ହେଲେ ରଶ୍ମି। ଲୁଧିଆନାଠାରେ ଆୟୋଜିତ ଏକ ପ୍ରତିଯୋଗିତାରେ ଓଡ଼ିଶାର ରଶ୍ମିଙ୍କୁ ଏଇ ବା ରଶ୍ମି ରଞ୍ଜନ ସାହୁଙ୍କୁ ଏହି ସଫଳତା ମିଳିଛି। ତେବେ ରଶ୍ମି ରଞ୍ଜନଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସିଏ ଯଦିଓ ପୋଷ୍ଟାଲରେ କାମ କରନ୍ତି, କିନ୍ତୁ ତାଙ୍କର ନିଶା ହେଉଛି ଯେ ବଡି ବିଲ୍ଡିଂ କରିବା ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମଧ୍ୟ ସେ ଭାଗ ନେଇଛନ୍ତି। ତେବେ ମିଷ୍ଟର ଇଣ୍ଡିଆ ବନିଛନ୍ତି ରଶ୍ମି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲୁଧିଆନାରେ ସିଏ ମିଷ୍ଟର ଇଣ୍ଡିଆର ତାଜ ତାଙ୍କୁ ମିଳିଛି। ତ ଏଇ ଯେଉଁ ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଇଏ ପ୍ରତିଯୋଗିତାର ଚିତ୍ର, ଯେଉଁଥିରେ କି ରଶ୍ମି ରଞ୍ଜନ ସାହୁ ଯିଏ ରହିଛନ୍ତି ଓଡ଼ିଶାର, ତାଙ୍କୁ ସଫଳତା ମିଳିଛି ଏବଂ ଏହି ପ୍ରତିଯୋଗିତା ପରେ ସେତେବେଳେ ଓଡ଼ିଶା ଆସିଲେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଏହି ପ୍ରତିଯୋଗିତାରେ ଓଡ଼ିଶାର ରଶ୍ମି ରଞ୍ଜନ ସାହୁ, ଯିଏକି ମିଷ୍ଟର ଇଣ୍ଡିଆ ଟାଇଟଲ ଜିତିଛନ୍ତି, 90 କିଲୋଗ୍ରାମରେ ସେ ପ୍ରଥମ ସ୍ଥାନରେ ରହି ଏହି ଗୌରବ ପାଇଛନ୍ତି। 70 କିଲୋଗ୍ରାମରେ ପ୍ରଶାନ୍ତ କୁମାର ଦାସ, ଯିଏକି ରୌପ୍ୟ ପଦକ ଏବଂ ପୁପୁନ କୁମାର ସ୍ୱାଇଁ କାଂସ୍ୟ ପଦକ ଜିତିଛନ୍ତି। ତେବେ ଏଇ ଯାହାକି ଏଇ ସଫଳତା ପରେ ବେଶ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ତେବେ ଏଭଳି ଗୋଟିଏ ସୁଯୋଗ ତାଙ୍କୁ ମିଳିଥିବାରୁ ଏଭଳି ପ୍ରତିଯୋଗିତା, ଯାହାକି ଲୁଧିଆନାରେ 24ତମ ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଓଡ଼ିଶାର ରଶ୍ମି ରଞ୍ଜନ ସାହୁ ଭାଗ ନେଇ ବିଜୟୀ ହୋଇଛନ୍ତି। ତେବେ 14ତମ ଏହି ପ୍ରତିଯୋଗିତା ରହିଥିଲା ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତା, ଯେଉଁଥିରେ କି ରଶ୍ମି ରଞ୍ଜନ ପାଇଛନ୍ତି ସଫଳତା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ତେବେ ଓଡ଼ିଶା ପାଇଁ ମଧ୍ୟ ଏହା ଏକ ଗୌରବର କଥା। ଗୋଟିଏ ପଟେ ନିଜର ଚାକିରି ରହିଛି, ନିଜର ପେସା ରହିଛି, ସେ ଯାହାକି ପୋଷ୍ଟାଲରେ କାମ କରନ୍ତି ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ଆଉ ଗୋଟିଏ ପଟେ ରହିଛି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ତେବେ ବର୍ତ୍ତମାନ ସମୟରେ ମିଷ୍ଟର ଇଣ୍ଡିଆ ହେଇଛନ୍ତି ରଶ୍ମି ରଞ୍ଜନ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଏଇ ସଫଳତା ପାଇଁ। ତେବେ ଆପଣ ଯେମିତିକି ପୋଷ୍ଟାଲରେ କାମ କରନ୍ତି, କିନ୍ତୁ ଆଉ ଗୋଟିଏ ପଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇକି ବିଜୟୀ ହୋଇଛନ୍ତି, ତ ଦୁଇଟା ଯାକ ଜିନିଷକୁ କେମିତି ମ୍ୟାନେଜ କରିଥିଲେ, କେମିତି ଏ ସଫଳତା ମିଳିଲା ଆପଣଙ୍କୁ?
ଆଉ ଏ ତ ସ୍ପୋର୍ଟସ୍ କୋଟା ଯେହେତୁ ମୁଁ ଜବ୍ ପାଇଛି ପୋଷ୍ଟାଲ କର୍ମଚାରୀ ଭାବେ, ଆଉ ବର୍ତ୍ତମାନ ଡାକ ବିଭାଗରେ ଚାକିରି କରିଛି ସ୍ପୋର୍ଟସ୍ କୋଟାରେ ଏଇ ବଡି ବିଲ୍ଡିଂ କ୍ୟାରିୟର ନେଇକି। ଆଉ ଯେହେତୁ ସ୍ପୋର୍ଟସ୍ କୋଟାରେ ପାଇଛି ମାନେ ଟାଇମ୍ ବାହାର କରିବାକୁ ବି ପଡ଼ିବ, ଟାଇମ୍ ନ ମିଳିଲେ ବି ବାହାର କରିବାକୁ ପଡ଼ୁଛି। ଆଉ ଲାଷ୍ଟ ମାସ 2 ମାସ 3 ମାସ ଖଣ୍ଡେ ହେବ ମୋତେ ପୋଷ୍ଟାଲ ଡିପାର୍ଟମେଣ୍ଟ ଟିକେ ହେଲ୍ପ କରିବାରୁ, ଆମ ଓଡ଼ିଶା ଆସୋସିଏସନ୍ କିଛି ହେଲ୍ପ କରିବାରୁ ମୁଁ ଭଲସେ ପ୍ରିପାରେସନ୍ ହେଇପାରିଲି। ଆଉ ୱାର୍ଲଡ଼ ଆଉ ଏସିଆରେ ଫୋର୍ଥ ଆଉ ଫିଫ୍ଥ ପୋଜିସନ୍ ହେଇକି ଆଉ ମିଷ୍ଟର ଇଣ୍ଡିଆରେ ଗୋଲ୍ଡ ମେଡ଼ାଲ ପାଇଲି।
ଗୋଟେ ଏଭଳି ଗୋଟେ ସଫଳତା ଆପଣଙ୍କୁ ମିଳିଛି ଲୁଧିଆନାରେ, ସେଠି ଅନେକ ବାକି ପ୍ରତିଯୋଗୀ ବି ଥିଲେ, କିନ୍ତୁ ତାଙ୍କୁ ମାନେ ପାର କରିକି ଆପଣ ଆଗେଇବେ, ଗୋଟେ ସେଭଳି ଗୋଟେ ଆପଣଙ୍କ ଭିତରେ ମାନେ ସେ ଭରସା ଥିଲା?
ମୁଁ ତ ନିଜର ବେଷ୍ଟ ଦେଇଥିଲି। ନିଜର ବେଷ୍ଟ ଦେଇଥିଲି, ମୁଁ ନିଜ ବେଷ୍ଟ କଣ୍ଡିସନ୍, ବେଷ୍ଟ ପରଫର୍ମାନ୍ସ ନେଇକି ଯାଇଥିଲି। ଆଉ ମୁଁ ଏଇ ପ୍ଲାଟଫର୍ମକୁ ଦୀର୍ଘ 14 ବର୍ଷ ହେଲାଣି, ଆଉ 14 ଥର ମୁଁ ଖେଳି ସାରିଲିଣି, କିନ୍ତୁ ମୋର ପ୍ଲେସ୍ ଆସିନଥିଲା, ଫୋର୍ଥ ଫିଫ୍ଥ ପ୍ଲେସ୍ରେ ରହୁଥିଲି। ଯେହେତୁ ମୁଁ 14-15 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏଇ ଦିନଟା ମୋତେ ଆଜି ଆସିଲା। ଯେହେତୁ ମୋର ବେଷ୍ଟ ପରଫର୍ମାନ୍ସ ଭଲ ଥିଲା ବୋଲି 90 କେଜିରେ ହେଭି ୱେଟ୍ କାଟାଗୋରୀରେ ମୋର ନିଜ ପ୍ଲାଟଫର୍ମ ଆଛେ ଭଲସେ ଦେଖେଇ ପାଇଲି। ଆଉ ଭଲସେ ପରଫର୍ମାନ୍ସ ଦେବାରୁ ମୁଁ ମୋ ମିଷ୍ଟର ଇଣ୍ଡିଆ 90 କେଜିରେ ହେଭି ୱେଟ୍ କାଟାଗୋରୀରେ ମୁଁ ଗୋଲ୍ଡ ମେଡ଼ାଲ ହାସଲ କରିପାରିଲି ଆଉ ଓଡ଼ିଶା ପାଇଁ ମୁଁ ଗୌରବ ଆଣିପାରିଲି ଆଉ ଡିପାର୍ଟମେଣ୍ଟ ପାଇଁ।
ଆଜ୍ଞା, କେତେ ଏଥିପାଇଁ କେମିତି କ'ଣ ଆପଣ ପ୍ରସ୍ତୁତି କରିଥିଲେ, କେମିତି ମାନେ କେତେ ଏଫର୍ଟ ଦେଇଥିଲେ ଆପଣ ଏଥିପାଇଁ?
ଏଥିପାଇଁ ମୁଁ ସକାଳେ 8 ଘଣ୍ଟା ୱାର୍କଆଉଟ୍ କରେ ଆଉ ସନ୍ଧ୍ୟାବେଳେ 8 ଘଣ୍ଟା ୱାର୍କଆଉଟ୍ କରେ। ଆଉ ଠିକ୍ ମୋର କମ୍ପିଟିସନ୍ ପାଖେଇ ହେଲେ ଆଠ ଆଠ କରିଦିଏ। ଆଗରୁ 5 hour 5 hours ଦେଉଥିଲି। ଆଉ ଠିକ୍ 2 ମାସ ହେଲାଣି ମୋତେ ଟିକେ ଫାସିଲିଟି ମିଳିବାରୁ ଡିପାର୍ଟମେଣ୍ଟ ତରଫରୁ ଜାକି ସାର୍ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ସାର୍, ଆଉ ଓଡ଼ିଶା ଆସୋସିଏସନ୍ ପ୍ରସନ୍ନ ମହାସ୍ୱର ଆର୍ ସୁମିତ୍ରା ମ୍ୟାଡ଼ାମ୍, ଏସବୁ ମୋତେ ହେଲ୍ପ କରିବାରୁ ମୋତେ ଠିକ୍ ସମୟରେ ଛୁଟି ମିଳିବାରୁ ମୁଁ ଭଲସେ ପ୍ରାକ୍ଟିସ୍ କରି ଆଉ ମୋ ନିଜର ସକ୍ରିୟ ପଛରେ ମୋ ନିଜ ଫଳ ଆଶାରେ ଯେଉଁ ଫଳଟା ଆଶା କରିଥିଲି, ସେ ଫଳ ମୋତେ ମିଳିପାରିଲା।
ଆଜ୍ଞା, ଯେଉଁ ଫଳ ଆପଣ ଆଶା କରିଥିଲେ ସେ ଫଳ ମୋତେ ମିଳିଲା। କିଛି ମାନେ ସ୍ୱତନ୍ତ୍ର ଡାଏଟ୍ ପ୍ଲାନ୍ କରିଥିଲେ? କେମିତି କ'ଣ ଏ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ?
ପ୍ରତିଯୋଗିତା ମୁଁ ଠିକ୍ ସକାଳ ମୁଁ ମୋ ନିଜ 4:30, 5ଟା ବେଳକୁ ଉଠେ। ଆଉ ନିଜ 5ଟାରେ ଉଠିକି ମୋ ଜିମ୍ କାର୍ଡ଼ିଓ ସେସନ୍ ଯାଇ କାର୍ଡ଼ିଓ ଆଗେ କରେ। ଖାଲି ପେଟରେ କାର୍ଡ଼ିଓ କରେ, 1 ଘଣ୍ଟା କାର୍ଡ଼ିଓ କରେ। କାର୍ଡ଼ିଓ କରିସାରିଲା ପରେ ନିଜେ ବ୍ରେକଫାଷ୍ଟ କରେ। ଆଉ ଠିକ୍ 8ଟାରେ ଆସିକି ମୁଁ ନିଜ ୱାର୍କଆଉଟ୍ କରେ। 8ଟାରୁ 11:30 ପର୍ଯ୍ୟନ୍ତ, 11:30, 12ଟା ପର୍ଯ୍ୟନ୍ତ ୱାର୍କଆଉଟ୍ କରେ। ତାପରେ 11:30ରେ ମୁଁ ଯାଇକି ମୋର ଅଫିସରେ ଜଏନ୍ କରେ। ଆଉ ଅଫିସରେ ଯେତିକ ସବୁ ମୋର କାମ ଥାଏ, ସବୁ କାମ ସାରିକି ପୁଣି 4ଟାରେ ଆସିକି ପୁଣି ଜିମ୍, ତାପରେ ରେଷ୍ଟ ନେଇକି 5ଟା ବେଳେ ଜିମ୍ ଆସିକି କାର୍ଡ଼ିଓ କରେ। ଆଉ କାର୍ଡ଼ିଓ କରିସାରିକି 6ଟାରୁ ପୁଣି
କିଛି ମାନେ ସ୍ୱତନ୍ତ୍ର ମାନେ ଖାଦ୍ୟ ରହିଥିଲା କି ଏଥିପାଇଁ, ମାନେ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ, ରଶ୍ମି?
ହଁ, ଡେଲି 30ଟା ଅଣ୍ଡା ଆଉ 1 କିଲୋ ଚିକେନ୍।
ଆଜ୍ଞା।
ବଏଲ୍ ଚିକେନ୍ ଆଉ ଭେଜିଟେବୁଲ୍ ହେଉଛି ବଏଲ୍ ଭେଜିଟେବୁଲ୍ ଆଉ boil vegetable, boil green salad 3 plate ଆଉ ବଏଲ୍ ଭେଜିଟେବୁଲ୍ 3 ପ୍ଲେଟ୍।
ଆଜ୍ଞା, ତ ଏତେ ସବୁ ଗୋଟେ ପ୍ରସ୍ତୁତି କରିଥିଲେ।
ଓଟ୍ସ 2 time, workout before workout oats 2 time.
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଇ ଓଟ୍ସ 2 ଟାଇମ୍ ଖାଏ। ତାପରେ 2 ଟାଇମ୍ ଖାଇସାରିକି ମୁଁ ଓଟ୍ସ ଖାଇକି ଆଉ ଓଟ୍ସ 2 ଟାଇମ୍ ଖାଏ। ୱାର୍କଆଉଟ୍ ବିଫୋର୍ ୱାର୍କଆଉଟ୍ରୁ ଗୋଟେ ସ୍କୁପ୍ ଓଟ୍ସ, ତା ସହିତ ଅଣ୍ଡା ହେଉଛି 10ଟା କରିକି ଖାଏ। ତାପରେ ଖାଇ 1 ସ୍କୁପ୍ ପ୍ରୋଟିନ୍, ଏସବୁ ଲେକ୍ ଖାଇକି ତାପରେ ମୋର ନିଜ ୱାର୍କଆଉଟ୍ କରେ। 3 ଘଣ୍ଟା 4 ଘଣ୍ଟା ୱାର୍କଆଉଟ୍ କରେ। ୱାର୍କଆଉଟ୍ କରିସାରିଲା ପରେ ପୁଣି ଆସି ବଏଲ୍ ଚିକେନ୍ ଆଉ ବଏଲ୍ ଅଣ୍ଡା ଆଉ ଭେଜିଟେବୁଲ୍ ଆଉ ଗ୍ରୀନ୍ ସାଲାଡ଼।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି ରଶ୍ମିରଞ୍ଜନ, ଯଦି ଆମେ ଦେଖିବା ତାହେଲେ ଲୁଧିଆନାରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ସେଠି ମଧ୍ୟ ଆପଣ ଦେଖିବେ ବିଭିନ୍ନ ରାଜ୍ୟରୁ ବି ଆସିଛନ୍ତି ଏବଂ ଖାସ କରି ହରିୟାଣା ହଉ କି ପଞ୍ଜାବ ହଉ, ସେଠି ଆପଣ ଜାଣିଛନ୍ତି ଯେ ସେମାନେ ଏଇ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହଉ ସବୁବେଳେ ବାଜି ସେମାନେ ମାରି ନିଅନ୍ତି, କିନ୍ତୁ ତାଙ୍କୁ ଗୋଟେ ତାଙ୍କ ସହିତ କମ୍ପିଟିସନ କରିବା, ପ୍ରତିଯୋଗିତା କରିବା, ଚ୍ୟାଲେଞ୍ଜ କରିବା କେମିତି ଥିଲା ଆପଣଙ୍କ ପାଇଁ?
ମୋତେ ଚ୍ୟାଲେଞ୍ଜର ଲକ୍ଷ୍ୟ କିଛି ନଥିଲା। ମୋତେ ଉଦ୍ଦେଶ୍ୟ ଥିଲା କିନ୍ତୁ ଓଡ଼ିଶାକୁ ମୁଁ କେମିତି ଗୋଟେ ସ୍ୱର୍ଣ୍ଣ ପଦକ ନେଇକି ଯିବାର ଆଶା ଥିଲା ମୋର। କେମିତି ଓଡ଼ିଶା ଓ ଡିପାର୍ଟମେଣ୍ଟକୁ କେମିତି ମୋ ସ୍ୱର୍ଣ୍ଣ ପଦକ ନେଇକି ଯିବାର ଆଶା ଥିଲା। ଯେହେତୁ ମୁଁ ୱାର୍ଲଡ ଯେ ଆଉ 10 ଦିନ ପୂର୍ବରୁ ମୁଁ ୱାର୍ଲଡ ଯାଇଥିଲି, ଥାଇଲାଣ୍ଡ ଫୁକେଟରେ ହେଉଥିଲା ୱାର୍ଲଡ ମିଷ୍ଟର ୱାର୍ଲଡ କମ୍ପିଟିସନ୍। ସେଠି 40 90 ପାଖାପାଖି କଣ୍ଟ୍ରି ଆସି ରିପ୍ରେଜେଣ୍ଟ କରିଥିଲେ। ସେଠି ବି ମୁଁ ଆଟେଣ୍ଡ କରିକି ଆସିଥିଲି। ଯେହେତୁ ସେଠୁ ଆଟେଣ୍ଡ କରିଥିଲି, ମୁଁ ଟପ୍ 5ରେ ରହିଥିଲି, କିନ୍ତୁ ମେଡ଼ାଲ ହେଇନଥିଲା। ତାପରେ ମୋର ଦୃଢ଼ ଆଶା ଥିଲା ଯେ ସେଠି ଯଦି ମୁଁ ଏତେ ପୋଜିସନ୍ ରହିପାରୁଛି, ଏଠି ମୋ ମେଡ଼ାଲ ମୋର 100% ଅଛି। ମୋ ନିଜକୁ ନିଜେ କନଫିଡେନ୍ସ ଲାଗିଲା ମୋତେ ହେଇପାରିବ ବୋଲି। ସେଥିପାଇଁ ମୋର ଜଣେ ଜଗନ୍ନାଥ ଖୁଣ୍ଟିଆ ଯେ ମୋର ସ୍ମଲ୍ ବ୍ରଦର, ଆଉ ଶିବ କୁମାର କୋଚ୍, ଆଉ ଜିତେନ୍ଦ୍ର କୁମାର ଜେନା କୋଚ୍।
ରଶ୍ମିରଞ୍ଜନ, ଆଗକୁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ ମିଷ୍ଟର ଇଣ୍ଡିଆ ପରେ ନେକ୍ସଟ କ'ଣ?
ଆଉ ମୁଁ ସେଥିପାଇଁ ମିଷ୍ଟର ଇଣ୍ଡିଆ ପରେ ମୁଁ କେମିତି ମିଷ୍ଟର ଏସିଆରେ ମେଡ଼ାଲ ପାରିବି ଆଉ ମିଷ୍ଟର ୱାର୍ଲଡରେ ମେଡ଼ାଲ ମାରି ୟୁନିଭର୍ସ ହେବାର ମୋର ଲକ୍ଷ୍ୟ ଅଛି, ମିଷ୍ଟର ୟୁନିଭର୍ସ।
ତ ସେଥିପାଇଁ ବର୍ତ୍ତମାନଠୁ ଆପଣ ପ୍ରସ୍ତୁତି କଲେଣି?
ମିଷ୍ଟର ୟୁନିଭର୍ସ ହେଲେ ମୋର ଏବେଠୁ ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକିନା ଆମର ଆସିଗଲାଣି, ଆମର ଲିଷ୍ଟ ଆସିଗଲାଣି। ଖମାଣ୍ଡୁରେ ହେବ, ନେପାଳରେ ମିଷ୍ଟର ଏସିଆ ହେବ, ମିଷ୍ଟର ୱାର୍ଲଡ ହେବ ସାଉଥ କୋରିଆରେ ଡିସେମ୍ବର ମାସରେ ହେବ।
ନିହାତି ଭାବରେ ଆମେ ମଧ୍ୟ ଚାହୁଁଛୁ ଆପଣଙ୍କୁ ଆହୁରି ସଫଳତା ମିଳୁ, ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ମଧ୍ୟ ପୁରା ହଉ ଆପଣଙ୍କର। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆମେ ଆଲୋଚନା କଲେ। ରଶ୍ମି ରଞ୍ଜନ ରହିଥିଲେ ଆମ ସହିତ, ଯିଏକି ମିଷ୍ଟର ଇଣ୍ଡିଆ ଟାଇଟଲ ହାସଲ କରିଛନ୍ତି ଏବଂ ତାକୁ ନେଇକି ତାଙ୍କର କ'ଣ ରହିଥିଲା ଡାଏଟ୍ ପ୍ଲାନ୍ ଏବଂ କିଭଳି ଭାବରେ ସେ ନିଜକୁ ପ୍ରସ୍ତୁତ କରିଥିଲେ, ସେ ନେଇ ତାଙ୍କ ସହିତ ଆଲୋଚନା କରିଥିଲେ।